ଚିନି ଅର୍ସା।
ଚିନିଟା। ଏବେ କି ଛାନଲା ବି
ମୋଟା ହେଲା।
ଚିନି ଅର୍ସା ଚେପି ଦେଲି।
ଗୁଡ଼ ଅର୍ସା, ଚିନି ଅର୍ସା। ଆଚ୍ଛା।
ଗରମ ବହୁତ ହଉଥିଲା, ତ ହେଥିଲାଗି ଆମେ ହେଦିନ ବାହାରେ ବସିକିନା ଏକା ପିଠା ବନାବାକେ ମାନେ ଡିସାଇଡ଼୍ କଲୁ, କାଏଁଯେ କି ଏତେ ସାରା ପିଠା ନା ତ 2-3 ଘଣ୍ଟା ତ ଆରାମସେ ଲାଗିଗଲା। Good morning everyone. ଆଜି ହଉଛେ ନୂଆଖାଇ, ଆଉ ନୂଆଖାଇ ଜୁହାର ତ ବି ନାଇଁ କହିପାରେ, କାଏଁଯେ କି ନୂଆଖାଇ ଖାଇସାରିଲେ ଏକା କହେମା। ଆଉ ବର୍ଷା ପାଗ ଦେଖୁନ୍, ଆଜି କାଣା ମଜା ଲାଗ୍ବା ନୂଆଖାଇ ମୁଇଁ ନାଇଁ ବୁଝିପାରବାର୍, କାଏଁଯେ କି ଲୋକ୍ ଆମ ଘରେ ଆସବେ, ଆମେ ଲୋକର୍ ଘର୍ ଯିମା, ବୁଲାବୁଲି, ଇଟା ଏକା ମଜା ଲାଗ୍ସି ନୂଆଖାଇରେ ନା। ବଟ୍ ବର୍ଷା ବହୁତ ଜ୍ୟାଦା ବର୍ଷା ହଉଛେ, ମାନେ ଏକ୍ସପେକ୍ଟ ନାଇଁ କରିଥାଇ କି ମୁଇଁ ନୂଆଖାଇ ଦିନ ଏକା ବର୍ଷା ହେଇଯିବା ବୋଲିକିନା। ଆଉ ଆଜି ସକାଲେ ଏବେ 6 ବାଜିଛେ, ମୁଇଁ ଉଠି ସାରିଲି ନା, ଗାଧି ବି ସାରିଲି ନା, ରେଡ଼ି ନାଇଁ ହେବାର୍ ଏତେ, କାଏଁଯେ କି ଏବେ ବହୁତ ସାରା କାମ ଅଛି। ଯିମା ତଲକେ ଚାଲନ୍, କାମ ସବୁ ସରାମା। 10 ବଜେ ଅଛେ ନୂଆଖାଇ, 10 ବଜେ ଆଗରୁ ସବୁ କାମ ଆମେ ଟିକେ ସରେଇଦେମା, ତାପରେ ଖାଇମା ନୂଆଖାଇ। ଏବେ ମୁଇଁ ଛାନୁଛେ ପୋଟଲକେ, କାଏଁଯେ କି ପୋଟଲ ଆଉ ଆଲୁ ଚନା ତରକାରୀ କରବି। ଆଉ ଏଇଟା ଭଜା ଲାଗି ସବୁ ବାହାର କରିଦେଲି ନା, ଆଉ ଏଇଟା ସବୁ ଭଜା ହେବା, ଏଇଟା ଗୋଟେ ଅଲଗା ହେବା, ଦାଏଲ୍ ହେଇଗଲା ନା। ଆଉ ଗୋରସ ବସିଛି ଏବେ କ୍ଷୀରି ଲାଗି। ଆଉ ଏଇଟା ହଉଛି କୁମଡ଼ା, କୁମଡ଼ାକେ ବେସର କରବା ଲାଗି ବସେଇଛେ। ଆଜି ବିନା ପିଆଜ ରସୁଣର ହେସି ଇନ ସବୁ, ତ ନର୍ମାଲ ସାଦା ହିଁ ଖାନା ବନସି, ଏତ୍କି ଫ୍ୟାନ୍ସି ଖାନା ନାଇଁ ବନେ ନା, ପିଆଜ ଲସୁନ କିଛି ବି ନାଇଁ ପଡ଼େ ଆଜି, ହେଥିଲାଗି। ହେଦିନ ଆମେ ଫିର୍ ବନେଇ ସାରିଥିଲୁ ନା ଅଲରେଡ଼ି କ୍ଷୀରି, ଡାଲି ଆଉ ଇଆଡ଼େ ତରକାରୀ, ଏତ୍କି ମୁଇଁ ଜଲ୍ଦି ଜଲ୍ଦି ସେ ବନେଇ ସାରିଥିଲି ନା। ଇଆଡ଼େ ତାପରେ ବସେଇଥିଲି ମୁଇଁ ଆମ୍ ଖଟା, ଯେନ୍ଟା କି ଆମ୍ ବହୁତ ମୁସ୍କିଲରେ ମିଲସି ଇ ଟାଇମ୍ରେ ଜାନିଛେଁ, ବଟ୍ ଆମକେ ମାନେ ମିଲି ଯାଇଥିଲା ମସ୍ତ, ମାନେ ବହୁତ ଟେଷ୍ଟି ବନିଥିଲା। ଆଉ ଏଇଟା ହଉଛି ଚଣା ଭଜା। ତାପରେ ଏଇଟା ସବୁ ଘରର ସାମ୍ନାରେ ସେ ଆମ୍ ପତର ଆଉ ଧାନ ଲଗା ହେସି, ତ ହେଟା ଏକା ପ୍ରୋସେସ୍ ଚାଲିଥିଲା। ସେ ସାମ୍ନା ଘର ଆଉ ଇଆଡ଼ର ଘରେ ଟିକେ ଏନ୍ତା ସାମ୍ନା ଗେଟ୍ ସବୁ ଲଗା ହେଇଥିଲା ନା।
ହେ ଦେ। ଦେଖିଲୁ।
ହେବା ନା?
କ୍ୟାର ଦେବି? କଦଳୀ।
କଦଳୀ କୁଦଲା ବି ତ ଦେମୁ, କିଛି ନା। ହେବା ନା? ଇଟା ହଉଛେ ନୂଆ ଚୁଡ଼ା, ଯେନ୍ଟା କି ଆମର୍ ଘରେ ଏକା ବନା ହେସି ସବୁଥର ଧାନ୍ ଆନିକିନା। ଆଉ ହେଟା ହଉଛେ ପେଡ଼ା, ତାପରେ ଚିନି, କଦଲୀ, ଚୁଡ଼ା, ଏନ୍ତା ସବୁ ମିକ୍ସ କରିକିନା ବନା ହେବା। ଆଉ ହଁ, ହେଟା ଗୁଡ଼ ପାସରି ଯାଇଥିଲି, ଗୁଡ଼ ଆଉ ଘିଅ, ଏତ୍କି ଜିନିଷ୍। ମୁଇଁ ହେଇଗଲି ପୁରା ରେଡ଼ି, ଆଉ ମୁଇଁ ନୂଆ ମାନେ ଶାଢ଼ୀ ଚେଞ୍ଜ କରବି ଭାବୁଥିଲି, ବଟ୍ ବର୍ଷା ଯେନ୍ ହିସାବରେ ହଉଛେ, ମକେ ନାଇଁ ଲାଗବାର୍ କି ଏବେ କିଏ ଆସବେ ବୁଲି ୟା ଆମେ ଯିମୁ ଏବେ ବୁଲି ବୋଲିକିନା। ହେଥିଲାଗି ନର୍ମାଲ୍ ଇଟା ବି ନୂଆ ଶାଢ଼ୀ ଏକା ଏ, କଟନ୍ ଶାଢ଼ୀ, ତ ଇଟା ଏକା ପିନ୍ଧି ଦେଇଛେ ନା। ଯିମା ଚାଲ, ନୂଆ ଖାଇବା ଟାଇମ୍ ହେଇଗଲା ନା, ସବେ ତଲେ ୱେଟ୍ କରିଛନ୍। ଆଉ ରନ୍ଧା ବଢ଼ା ସବୁ ସରିଗଲା ନା। ମୁଇଁ ଆପଣମାନକେ ଦେଖାବି ଆଜି କାଣା କାଣା ମୁଇଁ ରାନ୍ଧିଛେ, ଆଉ ମାନେ ମିଶିକିନା କରିଛୁ ସବେ, ବଟ୍ କାଣା କାଣା ରନ୍ଧା ହେଇଛେ। ଆଉ ତଲକେ ଯିମା ଚାଲନ୍, ସବୁ ଚୁଡ଼ା ଉଡ଼ା ସବୁ ରେଡ଼ି ହଉଛେ, ଦେଖାବି ଚାଲ।
ଏକ ବର୍ଷ ପୂର୍ବରୁ, ଆର ବର୍ଷ ନୂଆଖାଇ। ଆର୍ ମୋବାଇଲରେ ଏମିତି ଦେଖା ହୁଆ, ଫଟୋ ଉଠେଇ।
ତୁଇ ଆନଲୁ ଭୋଗ ଲଗାଲାଟା?
ନି ଆନବା। ହାତେ କାର ନଖେକେ ଇଟା ମଇଳା ଥିବା। କେନ୍ତା ଆର୍ ଯାହା ଜର ନାଇଁ, ଜରଟା ନାଇଁ ନା, ପୁରା ଯାଟା
ଅଛେ କେଁ?
ଥିଲା। ଗଲା ହିନ୍ତି ଦେଇଦେଲା ହୋ। ହଁ। ପଛେ ହାତେ ଧର ମାର ଖେମୁ ନା। ହଁ।
ବସ୍ ନା।
ଆରେ ମାମା।
ଅଙ୍ଗଲ ଢକୁ ନା।
ସବୁଆଡ଼େ ମହାପ୍ରଭୁ ଶକ୍ତି ଦିଅ, ବିଦ୍ୟା ଦିଅ।
ବିଦ୍ୟା ଦିଅ, ଭଲ ବୁଦ୍ଧି।
ଆମର ଆଡ଼େ ଭଗବାନକେ ନମସ୍କାର କରି ସାରିଲା ପରେ ଏଇଟା ଆମେ ଆଈ ଆଡ଼େ ଆସିଥିଲୁ, ତାଙ୍କର ଭଗବାନକେ ନମସ୍କାର କରଲା ଲାଗି। ତିନିଟା ଘରର ଭଗବାନକେ ନମସ୍କାର କରି ସାରିଲା ପରେ ବଡ଼ମାନକେ ନମସ୍କାର କରବାର ଥିଲା, ତ ହେଥିଲାଗି ବି ଆଈ ଆଡ଼େ ଆସିଥିଲୁ।
ଦୁଇଟା ଘର ଆଡ଼େ ସରିଲା ନମସ୍କାର କରବାଟା, ମାନେ ଭଗବାନକେ ଫାଷ୍ଟ କରାହେସି, ତାପରେ ମାନେ ଯାହା ବାପା ମା ସବକେ କରାଯିବ। ତ ଏବେ ଯାଉଛନ୍ ଚାଚୀ ଆଡ଼େ, ଆମ ଘରେ ସରିଲା, ଆଈ ଆଡ଼େ ସରିଲା, ଏବେ ଯାଉଛନ୍ ଚାଚୀ ଘର ଆଡ଼େ। ହେନ କଲା ପରେ ଫିର୍ ମା ବାପା ମାନେ। ହଁ, ମୁଇଁ ଶାଢ଼ୀରେ କେନ୍ତା ଦିଶୁଛେଁ ପ୍ଲିଜ୍ କମେଣ୍ଟ କରିବେ, କାଏଁ କି ମୁଁ ବହୁତ ମାନେ ଆଜି ବେଶୀ ରେଡ଼ି ନାଇଁ ହେନ, ବଟ୍ ମତେ ଲାଗୁଛି ମୁଁ ଭଲ ଏକା ଦିଶୁଛେଁ। ପ୍ଲିଜ୍ କମେଣ୍ଟ କରିବେ ମୁଇଁ କେନ୍ତା ଦିଶୁଛେଁ।
ବୁଢ଼ା ହେଇଥିବ, ପାଚଲା ମାନେ ଚନ୍ଦନ ଲଗାବ। ବୁଢ଼ା ହୁଅ, ଭଲ କରି ପଇସା କମାହ।
Fast and Furious. କେନ୍ତା କରସନ୍ ବାପା ଷ୍ଟାଇଲ୍।
ହଁ। ନୂଆଖାଇ ସାରିଲା ପରେ ଏବେ ସବୁ କ୍ଷୀରି ପିଠା ଖିଆ ଚାଲିଥିଲା ଏଟା। କ୍ଷୀରି ପିଠା ଖିଆ ବି ସରିଲା, ଏବେ ଟିକେ ବସ୍ମା। ଆଜି ତ ହେନ୍ ଯେନ୍ତା କହିଲି ବର୍ଷା ଲାଗି କିଏ ବି ନା ଆସବାର୍, ତ ଜଷ୍ଟ ନିଜେ ନିଜେ ଏକା ଟାଇମ୍ ପାସ୍ କର୍ମା ଟିକେ। ଏବେ ତ ଖାନା ଭୋକ ବି ନାଇଁ ଲାଗେ, 11:30 ହେଲାନା ଖାଇକିନା, 2 ବଜେ ଆଡ଼େ ଖାନା ଖାମା, ତ ବସିକିନା ଟିକେ ଗପସପ୍ କର୍ମା, ତାପରେ ଟିକେ ତୟାରୀ କର୍ମା, ଭଜା ଭୁଜି ଟିକେ ଭାଜମା ଲାଷ୍ଟରେ। ଆଉ ନାନୀ ମାନେ ବି ପହଞ୍ଚିଲେ I think. ହଏ, ଯିମା ଚାଲ। ନୂଆଖାଇ ସାରିଲା ପରେ ନାନୀମାନେ ଆସିଥିଲେ ବୁଲବା ଲାଗି, ତ ଆମେ ତାପରେ ବାହାରକେ ଯାଇଥିଲୁ ବୁଲବା ଲାଗି ମୁଖିଗୁଡ଼ା ଡ୍ୟାମ୍ ଆଡ଼େ। ଆମେ ଜଷ୍ଟ ଏବେ ପହଞ୍ଚିଲୁ ମୁଖିଗୁଡ଼ା ଡ୍ୟାମ୍, ଆଉ ପଛ୍ ଆଡ଼େ ଯେନ୍ଟା ଦେଖିପାରୁଥିବେ ହେଟା ହଉଛି ମୁଖିଗୁଡ଼ା ଡ୍ୟାମ୍। ମୁଇଁ ବ୍ୟାକ୍ କ୍ୟାମେରା ଅନ୍ କରିକିନା ଆପଣମାନଙ୍କୁ ଦେଖଉଛେ। ପାଏନ୍ ତ କେନ୍ତା ହେଇଛି, ଛି ଛି ଛି। ଏଇଟା ହଉଛି ମୁଖିଗୁଡ଼ା ଡ୍ୟାମ୍। ଉପରକେ ଏବେ ନେଇ ଯିବାର ନା, କାଏଁ କି ଆମେ ଅଲଗା ଆଡ଼େ ବି ବୁଲି ଯିବାର ଅଛେ, ଆଉ ଯାଇଛୁ ଅଲରେଡ଼ି ଉପରକେ, ଆଉ କେବେ ଗଲେ ମୁଇଁ ଦେଖାବି ଆପଣମାନକେ, ବଟ୍ ଇନକେ ଆମେ ସବୁବେଲେ ଆସୁ ବୁଲବା ଲାଗି, ଯେବେ ବି ଆସିଲେ। ଆଉ ପୁରା ଉପର ତକ୍ ଯାଇ ହେସି, ପୁରା ଉପର ତକ୍। ଆର୍ ଯିବା, ଆର୍ ଯିବା, ଆର୍ ଯିବା।
आने दो, आने दो, आने दो।
ଇ ବାବା, ବାବା, ବାବା। ଇନ ବୁଡ଼ି ଥିଲା ନା ପୁରା ନଲକୁଆଁ ବୁଡ଼ି ଥିଲା। ଦେଖ, ଦେଖ, ଦେଖ।
ନଲଚୁଆଁ ପୁରା ବୁଡ଼ି ଯାଇଛି।
ପୁରା।
ମାନେ ଦେଖିପାରୁଥିବେ।
ପୁରା, ପୁରା। ଯେ ପୁରା ବୁଡ଼ି ଥିଲା ଆସିଲା ବେଲେ, ଏବେ ପୁରା ଟିକେ ଉପରେ ଯାଇଛି। ଗାଁ ଆଡ଼େ ତ ବୁଲି ନେଇ ଯାଉନା ଭାବୁଥିଲୁ, ବଟ୍ ସନ୍ଧ୍ୟା ହେଇଗଲା ନା, ଆଉ ମାନେ ସନ୍ଧ୍ୟା ମାନେ 5 ବାଜିଲା ନା, ଆଉ ବର୍ଷା ପୁରା ଛାଡ଼ି ଯାଇଛି, ଆଉ ଯିବାକେ ହିଁ ପଡ଼ବା। ତ ସବେ ରେଡ଼ି ହେଲେ ନା, ମୁଇଁ ବି ରେଡ଼ି ହେଇଛେ। ଆଉ ଏଇଟା ହେଉଛି ମୋର ନୂଆଖାଇ ଆଉଟଫିଟ୍। ମୋତେ ବହୁତ ଭଲ ଲାଗଲା, କ୍ୟାମେରାରେ ଜଣା ନାଇଁ ପଡ଼ବାର, ମୁଇଁ ଦେଖାବି ଆପଣଙ୍କୁ ଫଟୋ। ପ୍ଲିଜ୍ ଯେଉଁମାନେ ମୋର ଇନଷ୍ଟାଗ୍ରାମ ଫଲୋ ନାଇଁ କରବାର, ପ୍ଲିଜ୍ ଯାଇକିନା ଇନଷ୍ଟାଗ୍ରାମ ଫଲୋ କର, ନାଇଁ ଆପଣମାନକେ ସବୁ ମୋର ଆଉଟଫିଟ୍ ସାଙ୍ଗେ ଫଟୋଜ୍, ରିଲ୍ସ ସବୁ ଦିଶିଯିବ। ତ ଚାଲନ୍ ଜଲ୍ଦି ସେ ଯିମା ଗାଁ ବୁଲବା ଲାଗି। ମୋତେ ବହୁତ ମଜା ଲାଗୁଛି ଏବେ, ଆଟଲିଷ୍ଟ ଯାଇ ତ ପାରୁଛୁ ବୁଲବା ଲାଗି ବୋଲିକିନା। ଚାଲନ୍ ଯିମା। ଆଉ ଏଇଟା ହଉଛି ଆମର ଘର ସାମ୍ନା ଗାଁର ଗଣେଶ ପୂଜା।
ନିଅ, 5 ବରଷ, 4 ବରଷ, 3 ବରଷ, 2 ବରଷ, 1 ବରଷ ଓ ଗୋଟିଏ ଛୋଟ ପୁଅ, ଏପରି ଛଅଟି ପୁଅକୁ ପାଇ।
Good morning everyone. କାଲି ମୁଇଁ ସମକେ ନୂଆଖାଇ ଜୁହାର କରବାରଟା ମାନେ ବ୍ଲଗ୍ରେ ପାସରି ଏକା ଗଲି, କାଏଁ କି ଆମେ ସନ୍ଧ୍ୟାରେ ଯେନ୍ ବୁଲି ଯାଇଥିଲୁ, ହେନୁ ଆସୁ ଆସୁ ଏକା ବହୁତ ଲେଟ୍ ହେଇଯାଇଥିଲା। ତାପରେ ମୁଇଁ ନୂଆଖାଇ ଜୁହାର କରବାଟା ଆପଣମାନକେ ପାସରି ଯାଇଥିଲି। ତ ଯିଏମାନେ ଆମର ସମ୍ବଲପୁରୀ, ଯିଏ ସବେ ମୋତେ ଏତେ ଭଲ ପାଇବାଟା ଦଉଛନ୍, ଯିଏମାନେ ମୋର ବ୍ଲଗ୍ ଦେଖୁଛନ୍, ସମସ୍ତକେ ନୂଆଖାଇ ଜୁହାର। ଆଉ ଆମର ଫେଷ୍ଟିଭାଲ୍ ଯେନ୍ଟା ଚାଲିଛେ, ବହୁତ ମାନେ ବହୁତ ଭଲ୍ ଲାଗ୍ସି ଏ ଫେଷ୍ଟିଭାଲ୍ ମୋତେ, ହେଥିଲାଗି ମୁଇଁ ଗାଁକେ ସ୍ପେଶାଲ୍ ଆସିଥିଲି। ତ ସମସ୍ତକେ ନୂଆଖାଇ ଜୁହାର ଆଉ ଥରେ ମୁଇଁ କରିଦଉଛେ। ଆଉ ଆଜି ହଉଛେ ଷଷ୍ଠୀ ପୂଜା। କାଲି ମୁଁ ବିଲକୁଲ ପାସରି ଗଲି ସବୁ କରବାରଟା। ଆଉ ପୂଜା ଅଲରେଡ଼ି ସରିଲା ନା, ବଟ୍ ଟିକେ ମାନେ ମୁଇଁ କ୍ଲିପ୍ସ ଦେଇଦେବି, ହେଟା ମୁଇଁ ଆଗରୁ ବ୍ଲଗ୍ ଷ୍ଟାର୍ଟ କରବାଟା ପାସରି ଯାଇଥିଲି, ତ କ୍ଲିପ୍ସ ଟିକେ ଏବେ ଆଡ଼୍ କରିଦେବି। ତାପରେ ଯିମା ଚାଲନ୍ ଟିକେ କ୍ଷୀରି ପିଠା ସବୁ ବନାମା। ଆଉ ଆଜି ଷଷ୍ଠୀ ପୂଜା ମାନେ ଛୁଆମାନକେ ମାନେ ଆମମାନକେ ମା ମାନେ ସବୁ ବନ୍ଦାବେ। ତ ସବୁ ତୟାରୀ କର୍ମା, ଚାଲନ୍ ଯିମା।
ଉଠେଇ ଦେ।
ସନ୍ତାନମାନଙ୍କୁ ବଜ୍ର ପରି ରଖନ୍ତି। Thank you.
ହଁ, ଖୁଚି ଦେଲେ। ଉଲ୍ଟା ଲାଗ୍ସି, ଉଲ୍ଟା।
ଆଇସ୍କ୍ରିମ୍ ଖେବାକେ ମା ଦଉଛନ୍। ଏଇ ଆଇସ୍କ୍ରିମ୍ ଖେବାକେ ମା ଦଉଛନ୍।
ଆଇସ୍କ୍ରିମ୍।
ଏଟା 100 ଟଙ୍କା।
ଓ ବଡ଼ ମା।
ନି ବୋଲବା ହି, ଖାଲି ମଟନ୍ ଟିକେ ଦେଇଦେ ଆର୍ ବାକି ଭାତ ଟିକେ ଦେଇଦେ ନା। ଏଟା ଟିକେ ଗରମ କରିଦେସି ଛନେ।
ଚଲବା ହେଟା। ବହୁ ବାଲା କାମ ଚାଲିଛେ, ବହୁ ବାଲା।
ନାନୀ ଲାଗି ବନାଲେ ତ ଦାଦା ଲାଗି ବନାମୁ ନା।
କାମ, କାମ, କାମ। ଘରକେ ଯିବାର ଅଛି ତ ଏବେ ବାପା ମାନେ ଖେତରୁ ଆନି ପଠେଇ ମଗେଇଛନ୍। ଏଇଟା ହଉଛି ଅମୃତଭଣ୍ଡା ଗୋଟେ ବ୍ୟାଗ୍, ଆଉ ଏଇଟା କଦଲୀ, ଆଉ ଇଆଡ଼େ ଅଛି ଆମର ଛତୁ, ମାନେ ପୁଆଲ ଛତୁ, ସବୁ ଆମର ଖେତରେ ଏକା ହେଲାଟା। ଆଉ ଏଇଟା ଗୋରସ ବି ଘରଟା। ସବୁ ଏଇଟା ଏବେ ପ୍ୟାକ୍ କରାଯିବା ନେବା ଲାଗି। ଖେତର ସାମାନ ଖାସ୍ କିନା ବହୁତ ଭଲ ଲାଗ୍ସି, ମାନେ ଘରେ ଏକା ହେସି ନା ତ ବହୁତ।